ପକ୍ଷରୁ ବରିଷ୍ଠ ନାଗରିକ ମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା। ସ୍ଥାନୀୟ ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ପରଦା ନୂଆପଡ଼ା ଏବଂ ସାମାଜିକ ସୁରକ୍ଷା ବିଭାଗ, ଜିଲ୍ଲା ପ୍ରଶାସନ ନୂଆପଡାଙ୍କ ମିଳିତ ଆନୁକୂଲ୍ୟରେ ବରିଷ୍ଠ ନାଗରିକ ମାନଙ୍କ ପାଇଁ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ବୋଡେ଼ନ ବ୍ଲକରେ ଲିଟିସର୍ଗି, ଭୋଇପଡା, ତିଳେଇମାଳ, ସିନାପାଲି ବ୍ଲକରେ ରାଣିମୁଣ୍ଡା ଏବଂ ଚିଣ୍ଡାଗୁଡ଼ା ଗ୍ରାମମାନଙ୍କର ସମୁଦାୟ ୧୬୫ ବରିଷ୍ଠ ନାଗରିକମାନେ ଉପକୃତ ହୋଇଥିଲେ। ଡ଼କ୍ଟର ଶୈଳେନ୍ଦ୍ର ଦେବାଙ୍ଗନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷଣ ପରେ ନର୍ସିଂ ଷ୍ଟାଫ୍ ଲିପିକା ସାହୁଙ୍କ ଦ୍ୱାରା ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବେଦରମ ସାହୁ, ଫଣିନ୍ଦର ବନ୍ଦିଛୋର ଏବଂ ରାଜୁ ପଟେଲ ସହଯୋଗ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.